ମଣିପାଲ ମେଡିକାଲ ଭୁବନେଶ୍ୱରରେ ଏକ ମେଗା ହେଲଥ କ୍ୟାମ୍ପ ଜୟପୁରରେ ଅନୁଷ୍ଠିତ। ପ୍ରଥମ ଥର ପାଇଁ ଜୟପୁରରେ ଏକ କ୍ୟାମ୍ପ ଆୟୋଜନ କରିଥିଲା ମଣିପାଲ ମେଡିକାଲ। ଏହି କ୍ୟାମ୍ପର ମଣିପାଲ ହସ୍ପିଟାଲ ଚାରିଟି ସ୍ପେଶାଲିଷ୍ଟ ଉପସ୍ଥିତ ଥିଲେ, ଯଥା ଅର୍ଥୋପେଡିକ ଡକ୍ଟର ଦିନେଶ ମିଶ୍ର, ହୃଦରୋଗ ବିଶେଷଜ୍ଞ ଡକ୍ଟର ଦିବ୍ୟ ରଞ୍ଜନ ବେହେରା, ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ସଦାଶିବ ମିଶ୍ର ଏବଂ ନ୍ୟୁରୋ ସ୍ପେଶାଲିଷ୍ଟ ଡକ୍ଟର ଦୀପକ କୁମାର ପରିଡ଼ା। ପ୍ରାୟ 110ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିଥିଲେ ଏବଂ ଫ୍ରିରେ ମେଡିସିନ ବିତରଣ କରିଥିଲେ। ଏହି ହେଲ୍ଥ କ୍ୟାମ୍ପକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ରିବନ କାଟି ଉଦ୍ଘାଟନ କରିଥିବା ବେଳେ ଏଥିରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ପୌର ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ବିଡ଼ିଓ ଶ୍ରୀ ଶକ୍ତି ମହାପାତ୍ର, ଏସ୍ଡିପିଓ ଶ୍ରୀ ଅଙ୍କିତ ବର୍ମା, ଟାଉନ ଥାନା ଆଇଆଇସି ଶ୍ରୀ ରମଣୀ ରଞ୍ଜନ ଦଳେଇ, ସଦର ଥାନା ଆଇଆଇସି ଶ୍ରୀ ଈଶ୍ୱର ତାଣ୍ଡି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡିଏମ୍ଓ ଏମ୍ଏସ୍ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ ଏବଂ ନିଜ ନିଜ ହେଲ୍ଥ ଚେକଅପ୍ କରୁଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ ସମସ୍ତ ଅତିଥିଙ୍କୁ ମଣିପାଲ ମେଡିକାଲ ତରଫରୁ ଫୁଲ ତୋଡ଼ା ଦେଇ ସ୍ୱାଗତ ସହ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ହେଲ୍ଥ କ୍ୟାମ୍ପକୁ ମଣିପାଲ ମେଡିକାଲ ଆୟୋଜନ କରିଥିବା ବେଳେ ଟି ଚନ୍ଦ୍ର ରାଓ, ମନୋଜ ସାହା, ସଞ୍ଜୟ କୁମାର ଜୈନ ଏବଂ ନିଶାନ ପଟ୍ଟନାୟକ ଅର୍ଗାନାଇଜ କରିଥିଲେ ଏବଂ ସ୍ଥାନୀୟ ଯୁବକମାନେ ଏବଂ ଏନ୍ଏମ୍ଟିସିର ଛାତ୍ରୀମାନେ ସହଯୋଗ କରିଥିଲେ।
ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପୁରା ଟିମ୍ ଆସିଛନ୍ତି। ମେଡ଼ିସିନ ଆସିଛି, କାର୍ଡ଼ିଓଲୋଜି ଆସିଛି, ସ୍ନାୟୁ ବିଭାଗ ଡାକ୍ତର ଆସିଛନ୍ତି। ବ୍ଲଡ଼ ଟେଷ୍ଟ ହେଉଛି, ଏଠି ସବୁ ପ୍ରକାର ଟେଷ୍ଟିଂ ଚାଲିଛି ଏବଂ ମେଡ଼ିସିନ ବି ମାଗଣା ଦିଆଯାଉଛି। ପାଖାପାଖି 100ଟା ପେସେଣ୍ଟ ହେଲେଣି, 100 ପେସେଣ୍ଟ ହେଲେଣି, ଆହୁରି ଆସୁଛନ୍ତି। ଏଇଟା ହେବା ଦ୍ୱାରା ତାଙ୍କ ସହିତ ମୋର ଗୋଟେ ଥରେ ଦୁଇଥର ସିଟିଂରେ ଆଲୋଚନା କରିଥିଲି। ଜିଲ୍ଲାପାଳ, ଆମ SP, SDPO, BDO, executive officer ସମସ୍ତଙ୍କୁ, ଏଠି ଆମ ADM ଆସିଥିଲେ, ସମସ୍ତେ ଆସିଛନ୍ତି ଏବଂ ପେସେଣ୍ଟ ଆସିକି ଦେଖାଉଛନ୍ତି। ଏଇଟା ଗୋଟେ ECG ହେଉଛି ଏଠି। ଟ୍ରିଟମେଣ୍ଟ ଏଟା ଆବଶ୍ୟକତା ରହିଛି, ଗୋଟେ ପରୀକ୍ଷା କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ଟ୍ରିଟମେଣ୍ଟ ଏଟା ଆବଶ୍ୟକତା ରହିଛି, ଗୋଟେ ପରୀକ୍ଷା କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ଯେହେତୁ ଆମର ଏଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ, ସେଇ ହିସାବରେ ସେମାନେ ଆସିଛନ୍ତି ଆମର ଏଠି ପରୀକ୍ଷା ନିରୀକ୍ଷା କରିକି ମେଡ଼ିସିନ ଦେବା ପାଇଁ। ଏଇଟା କଣ୍ଟିନ୍ୟୁ ରହିବ, ବିଭିନ୍ନ ସମୟରେ ଆସିବେ ଏବଂ ଏଇଠ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଲା ପର୍ଯ୍ୟନ୍ତ ଏମାନେ ଆସିବେ। ପ୍ରତ୍ୟେକ ମାସେ 2 ମାସକୁ ଥରେ ଆଣିକିରି ଆମ ଲୋକଙ୍କୁ ସୁବିଧା ଦେବା ପାଇଁ ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ମଣିପାଲ ହସ୍ପିଟାଲ ତରଫରୁ ଆମର ଯେଉଁ ଏଇଠି ଯେଉଁ କରିଛନ୍ତି ଅଗ୍ରସେନ ଭବନରେ, ଆଉ ଯେଉଁ ଆମର ଲୋକାଲ କିଛି ବିଜନେସମ୍ୟାନ୍ ତାଙ୍କୁ ସପୋର୍ଟ କରୁଛନ୍ତି, ଏଇଟା ବହୁତ ଭଲ କଥା। ଆଣ୍ଡ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ନିଜର ଫ୍ରି ହେଲ୍ଥ ଚେକଅପ୍ କରୁଛନ୍ତି। କୋରାପୁଟ ଜୟପୁର ଭଳିଆ ଅଞ୍ଚଳ ଯେଉଁଠିକି ହେଲ୍ଥ ଚେକଅପ୍ର ବହୁତ ଜରୁରୀ ଅଛି ଏବଂ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଜରୁରୀ ଅଛି। ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି ବିଭିନ୍ନ ଏଙ୍ଗେଲରୁ, ତ ଏଇଭଳିଆ ଆମର ଯେଉଁ ବ୍ୟବସ୍ଥା କରାଯାଉଛି, ଆଉ ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ। ଲୋକ ଅଧିକରୁ ଅଧିକ ଆସନ୍ତୁ ଆଉ ଏଇ ସୁବିଧାକୁ ଲାଭ ନିଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଜରୁରୀ। ନିଶ୍ଚିତ ଭାବେ ଡକ୍ଟରଙ୍କର ବିହେଭିୟର ହିଁ ପେସେଣ୍ଟ ଠିକ୍ ହେଇଯାଏ, ଲୋକ କଥାରେ କୁହନ୍ତି। ତ ଆମେ ଦେଖୁଥିଲୁ କି କେତେ ସୁନ୍ଦର ଭାବେ କଥା ହେଉଛନ୍ତି, ଲୋକମାନେ ବି ଓପେନଲି ତାଙ୍କ ପ୍ରୋବ୍ଲେମ୍ ସେୟାର କରିପାରୁଛନ୍ତି। ତ ଡେଲି ଡେଲି ଲାଇଫ୍ରେ ଯେଉଁ ଲୋକଙ୍କ ପ୍ରୋବ୍ଲେମ୍ ଅଛି, blood pressure, sugar, hyper tension, ଏଇସବୁ ଜିନିଷର ଯେଉଁଟା ପାଇଁ ଆମେ ସବୁବେଳେ ଇଗ୍ନୋର କରୁ, ଯେଉଁଟାକି ଆଜି ଲୋକ ଆସିକି ଏଠି କହୁଛନ୍ତି, ଭଲ ଲାଗୁଛି।
ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରପର୍ସନ। ଦେଖନ୍ତୁ, ଏଇଟା ଗୋଟେ ଜୟପୁର ଯେହେତୁ କ୍ରାଉଡେଡ଼ ଏରିଆଟା, ଫାଷ୍ଟେଷ୍ଟ ଗ୍ରୋଇଂ ମ୍ୟୁନିସିପାଲିଟି, ଏଇ ଜାଗାରେ ହସ୍ପିଟାଲର ଫେସିଲିଟିସ୍ ବହୁତ କମ୍ ଯାହା ଅଛି। ଏମାନେ ବାହାରୁ ଆସିକିରି ଗୋଟେ ମେଗା କ୍ୟାମ୍ପ ଗୋଟେ କରିବାର ଉଦ୍ଦେଶ୍ୟ ହେଉଛି, ଯଦି ଏଠି ଫିଜିବିଲିଟି ହେବ, ଯଦି ଏଠି କ୍ରାଉଡ଼ି ଜାଗାଟା ଯଦି ହେଇପାରିବ, ତାହେଲେ ଏମାନଙ୍କୁ ଆମେ ଏନକରେଜ୍ କରିବା କଥା।
ଯେ ସେମାନେ କେମିତି ଆସିକରି ଗୋଟେ ବ୍ରାଞ୍ଚ ଗୋଟେ ଜୟପୁରରେ ଖୋଲିବେ ଆଉ ଲୋକମାନେ କେମିତି ଉପକୃତ ହେଇପାରିବେ, ତାଙ୍କର ହେଲ୍ଥ ଚେକଅପ୍ କରିପାରିବେ, ପ୍ଲସ୍ ଅନ୍ୟାନ୍ୟ ମେସିନାରିଜ୍ ଗୁଡ଼ାକ ଏଠି ଡେଭଲପ୍ ଯଦି ହେବ। ଜୟପୁର ଲୋକମାନେ ସବୁ ତ ଯାଉଛନ୍ତି ଆନ୍ଧ୍ରା, 250 କିଲୋମିଟର ଯଦି ସର୍ଭାଇଭ୍ କଲେ ମାନେ 250 କିଲୋମିଟର ଯାଇକରି ଟ୍ରିଟମେଣ୍ଟ ହେଉଛନ୍ତି। ସେଇଟା ଜୟପୁରରେ କ'ଣ ପାଇଁ ହେଇପାରିବ ନା? ଏମାନେ ସମସ୍ତଙ୍କୁ ଏନକରେଜ୍ କରିବା କଥା ଯେ ସେମାନେ ଆସନ୍ତୁ, ଏଠି ଚେକଅପ୍ କରନ୍ତୁ ଆଉ ଫିଜିବିଲିଟି ଦେଖିକିରି ସେମାନେ ଏଠି ଗୋଟେ ବ୍ରାଞ୍ଚ ବି ଖୋଲିବାର ମୁଁ ତ ତାଙ୍କୁ ଅନୁରୋଧ କରୁଛି ଯେ ଏଠି ଖୋଲିବା ପାଇଁ। ଡକ୍ଟରମାନେ ଟ୍ରିଟମେଣ୍ଟ କରିବା ଆଗରୁ ସେମାନଙ୍କ ବ୍ୟବହାର ଭଲ ରହିବା ଦରକାର, ଯେଉଁଟାକି ଏଇଠି ଦେଖାଯାଉଛି ମଣିପାଲ ହସ୍ପିଟାଲର ଡକ୍ଟର୍ସ ମାନେ ଏତେ କୋଡ଼ିଆଲି ଇଣ୍ଟରାକ୍ଟ କରୁଛନ୍ତି, ତାହିଁରେ ଜଣାପଡ଼ୁଛି ଯେ ସେମାନେ ଅଧା ଦେହ ଖରାପଟା ଠିକ୍ ହେଇଯିବ ତାଙ୍କର ଯେଉଁ ବ୍ୟବହାରରେ। ସେଇ ଜିନିଷ ମୁଁ ଏଇଠି ଦେଖିବା ପାଇଁ ପାଇଲି। ଆଉ ଭଲ କଡ଼ିଆଲ ଡକ୍ଟର ଗୁଡ଼ାକ ଅଛନ୍ତି, ସମସ୍ତଙ୍କ ସାଥେ ଭଲ ମିଶୁଛନ୍ତି, ଭଲ ବ୍ୟବହାର କରୁଛନ୍ତି। ତାହିଁରେ ହିଁ ବହୁତ ଟ୍ରିଟମେଣ୍ଟ ତ ତାହିଁରେ 50% ଟ୍ରିଟମେଣ୍ଟ ତାହିଁରେ ହିଁ ହେଇଯାଉଛି ବୋଲି ମୁଁ ଭାବୁଛି।
ସୁଶାନ୍ତ ମୁଦୁଲି, ଆଡ଼ଭୋକେଟ୍, ଜୟପୁର। ଜୟପୁରର ମାନେ ସମସ୍ତଙ୍କୁ ଗୋଟେ ହେଲ୍ଥ ବିଷୟରେ ସଚେତନ କରିବାଟା ପାଇଁ ଗୋଟେ ଚିନ୍ତା କରିକିରି ଏସବୁ ଜିନିଷ କାମ ଆରମ୍ଭ ହେଲା। ନାଇଁ, ସମସ୍ତେ ଏଠି ସହଯୋଗ କରୁଛନ୍ତି, ଆୟୋଜକ ବୋଲି କିଛି ନାହିଁ। ସମସ୍ତେ ମିଶିକିରି ସଞ୍ଜୁ ନରି ମହାନ୍ତି, MLA ସାର୍ଙ୍କର ମାନେ ବହୁତ ସହଯୋଗ ଥିଲା। ଏସବୁ ସମସ୍ତଙ୍କର ସହଯୋଗରେ ଆମେ ଆରମ୍ଭ କଲୁ ଆଉ ଜୟପୁରର ବାସିନ୍ଦାମାନେ ଏଇଠି ଉପକୃତ ହେବେ ବୋଲିକିରି ଆମେ ଚିନ୍ତା କରିକିରି କଲୁ। ଆଉ ଆମେ ଚାହୁଁଛୁ ତାଙ୍କେ ଏଇଠି ଗୋଟେ କରନ୍ତୁ ବୋଲିକିରି। ପ୍ରଥମେ ଗୋଟେ ତାମାନେ କେତେ ଫିଜିବିଲିଟି ଅଛି, କ'ଣ ଅଛି, ସେସବୁ ଦେଖିକିରି ବ୍ୟବସ୍ଥା କରିକି ଗୋଟେ କରନ୍ତୁ ବୋଲି ଆମେ ଚାହୁଁଛୁ। ଜୟପୁରର ଲୋକ ଉପକୃତ ହେବେ। ଏପର୍ଯ୍ୟନ୍ତ ତ ଆମେ ସେସବୁ ବିଷୟ ଚିନ୍ତା କରିନୁ, କିନ୍ତୁ ଲୋକଙ୍କ ଉପରେ ଡିପେଣ୍ଡ କରୁଛି ତାଙ୍କେ ମାନେ ଭୁବନେଶ୍ୱର ଯିବେ ନା ୱାଇଜାଗ ଯିବେ। ଏଠିର ଲୋକ ପ୍ରାୟ ଆମର ୱାଇଜାଗ ଯାଉଛନ୍ତି, ମୁଖ୍ୟତଃ ଆମ ଜୟପୁର, ଆମର କୋରାପୁଟ ବଡ଼ ମେଡ଼ିକାଲକୁ ଯାଉଛନ୍ତି। ନାଇଁ, ତାଙ୍କେ ଯଦି ଏଇଠି ଗୋଟେ ୟୁନିଟ୍ ଖୋଲନ୍ତି, ତାହେଲେ ଲୋକ ଡେଫିନେଟଲି ଡାଇରେକ୍ଟଲି ବେନିଫିଟ୍ ହେଇପାରିବେ।
भुवनेश्वर पहले बार जयपुर में एक मेडिकल कैंप कर रहे हैं और बहुत अच्छा लगा इतना सारा रश देख के। आशा करते हैं ऐसा मेडिकल कैंप और भी आगे जाके कर पाएंगे और हमारे सारे जो डॉक्टर्स आए हैं ऑर्थो से, न्यूरोलॉजी से, कार्डियोलॉजी से, मेडिसिन से, उनको उनके पास भीड़ देख के हमें तो एक थिंग तो श्योर है, अभी आगे जाके भी बहुत सारे ऐसे मेडिकल कैंप करना है। और आप लोग जानते हो कि मणिपाल हॉस्पिटल का बहुत बड़ा नाम है इंडिया में। अभी मणिपाल हॉस्पिटल भुवनेश्वर में भी स्टार्ट हो गया है। पहले अमरी था, अभी अमरी को हमने मणिपाल में बदल दिया है। तो बहुत हमारे पास सब स्पेशलिटी है, टेक्नोलॉजी है और पेशेंट को जितना भी सेटिस्फेक्शन मिलेगा ट्रीटमेंट में, वो हम गारंटी देते हैं। और आशा करते हैं जो भी पेशेंट जयपुर से आएंगे, उनको हम 100% सेटिस्फैक्शन करके ही भेजेंगे, तो हमारा गारंटी है। क्योंकि भीड़ देखे तो हमें एक बात तो समझ में आया कि कितना नेसेसिटी है यहाँ पे लोगों को अच्छी मेडिकल सुविधा देने के लिए। तो आशा करते हैं मणिपाल का बहुत जल्दी यहाँ पे एक यूनिट करने के लिए मैं अपनी मैनेजमेंट को भी बताऊंगा और देखते हैं, अगर भगवान की इच्छा हो तो वो भी हो जाएगा।
Thank you.
ଆପଣଙ୍କୁ କହିପାରିବେ, କିନ୍ତୁ ନିହାତି ବହୁତ ଭଲ ଜାଗା ଲାଗିଲା, ବହୁତ ଭଲ ପରିବେଶ ଲାଗିଲା, ଲୋକମାନେ ମଧ୍ୟ ବହୁତ ଭଲ ଲାଗିଲେ ମୋତେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଜନସଚେତନତା। ଆଜିକାଲି ହୃଦରୋଗ ବଢ଼ୁଛି କାହିଁକି ନା ଆମ ଭିତରେ ସଚେତନତା ହିଁ ନାହିଁ, ଆୱେରନେସ୍ ଯେଉଁଟା ଆମେ କହୁ। ତ ଆର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ଲୋକମାନଙ୍କ ମଧ୍ୟରେ ଯେ ଏମିତି କିଛି ଜିନିଷ ଯେଉଁଗୁଡ଼ାକି ଆପଣ କେବେ ନିଜ ହାର୍ଟ ରୋଗକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଆପଣ ଠିକ୍ ସମୟରେ ନିଜର ଟ୍ରିଟମେଣ୍ଟ କରନ୍ତୁ ରେଗୁଲାରଲି। ଏମିତି ମେଗା କ୍ୟାମ୍ପ ଦ୍ୱାରା ଆମେ ମଧ୍ୟ ଲୋକମାନଙ୍କୁ ସେଇ ମେସେଜଟା ଦେଉଛୁ, ପ୍ଲସ୍ ତାଙ୍କର ଗୋଟେ ସ୍କ୍ରିନିଂ ବି ହେଇଯାଉଛି। ସେମାନେ କେବେ ଆସନ୍ତିନି, ସେମାନେ ଭାବିବେ ହଁ ନାଇଁ ଏଠି କ୍ୟାମ୍ପ ହେଉଛି, ଚାଲ ଆମେ ଯିବା, ଆଟଲିଷ୍ଟ ନିଜର blood pressure, sugar, cholesterol, ECG, ହାର୍ଟର ଅଲଗା ସ୍ପେଶାଲିଟି ମାନେ ଅଛନ୍ତି, ନ୍ୟୁରୋଲୋଜି, ଜେନେରାଲ ମେଡ଼ିସିନ ଡକ୍ଟର ମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିପାରିବେ। ତ ସବୁ ପ୍ରକାର ଜିନିଷ ଆମେ ଗୋଟେ ୱାନ୍ ଷ୍ଟପ୍ରେ ସବୁ ଜିନିଷ ଆଭେଲେବଲ୍। ଆଉ ଗୋଟେ calm, not in a hospital atmosphere, ଗୋଟେ କୁଲ୍। ଗୋଟେ ଲୋକ ହସ୍ପିଟାଲ ଯିବାକୁ ଡରନ୍ତି, ବହୁତ ଜଣ ଲୋକ ଅଛନ୍ତି, ସେମାନେ ଭାବନ୍ତି ନାହିଁ ମୁଁ ହସ୍ପିଟାଲ ଗଲେ ଡର ଲାଗେ, ଗୋଟେ ଫୋବିଆ ଥାଏ। କିନ୍ତୁ ଏଇଟା ଗୋଟେ କୁଲ୍ ଆଟମସ୍ଫିୟର, ସବୁ ଫ୍ରେଣ୍ଡଲି ଆଟମସ୍ଫିୟରରେ ଆସି ନିଜର ଟ୍ରିଟମେଣ୍ଟ ବା ନିଜର ଚିକିତ୍ସା, ନିଜର ଯାହା ଡାଉଟ୍, ବହୁତ ସମୟ ଅଛି, ଆପଣମାନେ ଯଥା ସମୟ ଆପଣଙ୍କର ଦେଇକି ଆପଣଙ୍କର ଡାଉଟ୍ ମଧ୍ୟ କରିପାରିବେ। ତ କ୍ୟାମ୍ପର ବହୁତ ଗୁଡ଼ାଏ ସେମିତି ଆଡ଼ଭାଣ୍ଟେଜ୍ ରହିଛି ଏବଂ ପର୍ଟିକୁଲାରଲି ଜୟପୁରରେ ଏଇ ଟାଇପ୍ର କ୍ୟାମ୍ପ ଆରେଞ୍ଜମେଣ୍ଟ କରାଯାଇଛି ମଣିପାଲ ହସ୍ପିଟାଲ ତରଫରୁ, ସେଥିପାଇଁ ବହୁତ ବହୁତ ଭଲ। ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ସବୁଠୁ ବଡ଼ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍।
ସବୁଠୁ ବଡ଼ ଜିନିଷ ହେଲା ଆମର ନିଜର ସୁଗାର, ବ୍ଲଡ଼ ସୁଗାର, ଯେଉଁଟାକି ଆମେ ଜାଣିପାରୁନୁ କେତେବେଳେ ବଢ଼ିଯାଉଛି। ଗୋଟେ ଗୋଟେ ଲୋକ ମାପିଲା ବେଳକୁ ଏକାଥରେ ତାଙ୍କର 300 400 ବାହାରୁଛି। ତାମାନେ ତାଙ୍କର ଆୱାରନେସ୍ ନାହିଁ ଯେ ମୁଁ ଗୋଟେ ରେଗୁଲାରଲି ମୋ ନିଜର ବ୍ଲଡ଼ ସୁଗାରଟା ଟେଷ୍ଟ କରିବି ବା କ'ଣ କ'ଣ ଖାଇଲେ ମୋତେ ସୁଗାର ହେବନି ବା ମୁଁ ନିଜକୁ ଇଏ କରିପାରିବି। ହାଇ ବ୍ଲଡ଼ ପ୍ରେସର, ଆମେ ଏତେ ଜଙ୍କ ଫୁଡ଼୍ ଖାଉଛୁ, ଲୁଣ ଜିନିଷ ଅଧିକା ଖାଉଛୁ, high cholesterol junk food, fast ଫୁଡ଼ରୁ ଖାଉଛୁ। ତ ଏଇସବୁ ଜିନିଷ ହେଲା ସୁଗାର, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍, ଏଇ ତିନିଟା ହେଲେ ସବୁଠୁ ମୁଖ୍ୟ କାରଣ ଗୋଟେ ହାର୍ଟ ରୋଗର। ତା ଛଡ଼ା ଯେଉଁ ଯୁବପିଢ଼ିମାନଙ୍କୁ ଅଧିକା ଦେଖାଯାଉଛି, ତାର ମୁଖ୍ୟ କାରଣ ଗୁଡ଼ା ହେଲା ଷ୍ଟ୍ରେସ୍, ସ୍ମୋକିଂ, ବିଡ଼ି ବା ସିଗାରେଟ୍, ଯେତେ ଧୂମ୍ରପାନ। ବହୁତ ଆଜିକାଲି ଯୁବପିଢ଼ି ଧୂମ୍ରପାନ, କିଛି ନା କିଛି ଟବାକୋ, କିଏ ଖଇନି ଖାଉଛି ତ କିଏ ସ୍ମୋକିଂ କରୁଛି, ତ ସେଇଟା। ତା ଛଡ଼ା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଘରୁ ବସିକି ଆଜିକାଲି ଯେଉଁମାନେ ଯୁବପିଢ଼ି ସେମାନେ ବା ବ୍ୟାଙ୍କିଂ ଜବ୍ ହେଲା ବା କିଛି ଗୋଟେ କ୍ଲରିକାଲ ଜବ୍ ହେଲା, ଟେବୁଲ୍ ଚେୟାର ଜବ୍ରେ କାମ କରୁଛନ୍ତି, ବ୍ୟାଙ୍କ ସେକ୍ଟର ହେଇଗଲା, ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମିଯାଉଛି। ତେଣୁ ସେସବୁ ଜିନିଷକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଫିଜିକାଲ୍ ଆକ୍ଟିଭିଟି କମିଯାଉଛି, ଷ୍ଟ୍ରେସ୍ ହେଉଛି, ରାତିରେ ଶୋଉନାହାନ୍ତି, ସ୍ଲିପଲେସନେସ୍, ରାତିରେ ଗୋଟେ ଦୁଇଟା ବେଳକୁ ଶୋଉଛନ୍ତି। ତେଣୁ ଏଇସବୁ କାରଣ ଯୋଗୁଁ ଆମର ଯୁବପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ହୃଦରୋଗଟା ବହୁତ ବଢ଼ି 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 ଚାଲିଛି ଏବଂ ଏହାର ସବୁଠୁ ବଡ଼ କାରଣ ହେଉଛି ଆମ ନିଜର ଲାଇଫଷ୍ଟାଇଲ୍। ତେଣୁ ଯଦି ଆମେ ଜୀବନଶୈଳୀକୁ ଠିକ୍ରେ କରିପାରିବା, ଆମେ ନିୟମିତ ଅଧଘଣ୍ଟା ଆମେ ଚାଲିବା ବା ଯେକୌଣସି ବ୍ୟାୟାମ କରନ୍ତୁ, ହାପା ନେବା, ଦିନକୁ ଅଧଘଣ୍ଟା ଦିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ବାହାରର ଛଣାଛଣି ଜିନିଷ ଖାଆନ୍ତୁ ନାହିଁ। ଯଦି ଛଣାଛଣି କରିବାର ଇଚ୍ଛା, ଘରେ ଭଲ ତେଲରେ ଛାଣି ଖାଆନ୍ତୁ, ଭଲ ତେଲ ୟୁଜ୍ କରନ୍ତୁ, ଯେତେ କମ୍ ଖାଇପାରିବେ ଆଇଁଷକୁ ଯେତେ କମ୍ ଖାଇ କିଛି ବି ନାହିଁ ଯାହାର ଟ୍ରିଟମେଣ୍ଟ ନ ହେଇପାରୁ, ସବୁ ପ୍ରକାର ହାର୍ଟର ଟ୍ରିଟମେଣ୍ଟ ହେଇପାରିବ। ହଁ, ବହୁତ ଗୁଡ଼େ ଏମିତି ଅଛି ଯେଉଁଗୁଡ଼ାକି ଆମେ ତାର ଗୋଟେ ଷ୍ଟେଜ୍, ଏମିତି ନାହିଁ ଯେ ତାର କେଉଁ ଷ୍ଟେଜ୍ରେ ଆମେ କରିପାରିବା ବା ତା ପାଇଁ ତ ମେଡ଼ିସିନ ତ ଆଟଲିଷ୍ଟ ଅଛି, ସର୍ଜରୀ ତ ପ୍ରାୟ ଜିନିଷ ଗୁଡ଼ା ବାହାରିଗଲାଣି। ତେଣୁ ଆମେ ଆଉ ମଣିପାଲ ହସ୍ପିଟାଲ ଏଇଥିପାଇଁ ଆମେ କହୁଛୁ, ଆମେ ବହୁତ ଦୁଃସାଧ୍ୟ ରୋଗ ବା ଅସାଧ୍ୟ ରୋଗର ଯେଉଁଗୁଡ଼ାକ ଛୋଟ ପିଲାମାନଙ୍କର ହାର୍ଟର ସମସ୍ୟା ଥିଲା, ସେମାନଙ୍କ ପାଇଁ ବାହାରୁ ଲୋକ ଯାଉଥିଲେ, ଓଡ଼ିଶା ବାହାରକୁ ଲୋକ ଯାଉଥିଲେ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ଭେଲୋର ହଉ, ଯେଉଁ ଯାଉଥିଲେ, ସେଇ ସୁବିଧାଟା ଆମେ ଏବେ ମଣିପାଲ ହସ୍ପିଟାଲ ଦେଇପାରୁଛୁ। ଛୋଟ ଛୋଟ ପିଲାଙ୍କର ହାର୍ଟ ରୋଗ ସମସ୍ୟା, ତା ଛଡ଼ା ବଡ଼ ବଡ଼ ବୃଦ୍ଧମାନଙ୍କର ହାର୍ଟ ରୋଗ, ଭାଲ୍ଭର ସମସ୍ୟା, ଏନି ହାର୍ଟ ରୋଗର ସମସ୍ୟା, ଏବେ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଆମର ହସ୍ପିଟାଲ ଉପଲବ୍ଧ ଏବଂ ତାର ମଧ୍ୟ ଆପଣ ସୁବିଧା ନେଇପାରିବେ।
ସଜେସନ୍ କ'ଣ ଦେବେ?
ସବୁବେଳେ ନିଜକୁ ଫିଟ୍ ରଖନ୍ତୁ, ଯିଏ ଫିଟ୍ ସେ ହିଟ୍।
ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।